ନମୋ ଭଗବତେ ବାସୁଦେବାୟ। ଆଜି ବାଲିଆ ଅଭିମନ୍ୟୁଙ୍କର ଯେଉଁ ରାଧାମୋହନ ମୂର୍ତ୍ତିଙ୍କର ପୁନର୍ପ୍ରତିଷ୍ଠା ହେଇଥିଲା, ସେଇ ମୂର୍ତ୍ତିଙ୍କର ଆଜି ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସକାଳୁ ନାମକୀର୍ତ୍ତନ ଆରମ୍ଭ ହେଇଛି, ସନ୍ଧ୍ୟାରେ ବଳିଆ ଯିବ, ଯାହା ଦି ଚାରି ପଦ କଥା କ'ଣ କହିବ, ତାପରେ ଆମେ ରାତ୍ରି ଯାପନ କରି ପୁଣି ଆଉ ଗୋଟିଏ ପ୍ରୋଗ୍ରାମ ସାରି ପୁଣି ଆଶ୍ରମକୁ ଫେରିବି। ରାଧା ମୋହନ ଏଇ ଯେଉଁ ଶବ୍ଦଟି ଅଭିମନ୍ୟୁଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଛି, ରାଧା ଶବ୍ଦ ବହୁ ପରବର୍ତ୍ତୀ ସମୟରେ ଆମ ଭାରତବର୍ଷରେ ପ୍ରତିଷ୍ଠା ଲାଭ କଲା। କିନ୍ତୁ ମୋଟାମୋଟି ମୂଳରୁ ଭାଗବତର ଜନ୍ମଠାରୁ ରାଧାଙ୍କର ନାମ ଯଦିଓ ନଥିଲା, ଗୋପୀନାଥ ବୋଲି ତାଙ୍କ ନାଁ ଥିଲା। ଅର୍ଥାତ ସବୁ ଗୋପୀମାନଙ୍କର ସେ ନାଥ। ନାଥ ଶବ୍ଦକୁ ନେଇ ଅନେକ ବିକୃତ ମାନସିକ ଲୋକ ତାକୁ ବିକୃତ ଅର୍ଥ ବି କରନ୍ତି। ଗୋପୀ କହିଲେ ଯେ ଯିଏ ନିଜକୁ କୃଷ୍ଣଙ୍କ ପାଦରେ ସମର୍ପିତ ହେଇଛନ୍ତି, ସେଇମାନେ ହେଉଛନ୍ତି ଗୋପୀ। ସେ ପୁରୁଷ ହେଇପାରନ୍ତି ବା ନାରୀ ହେଇପାରନ୍ତି। ଯାହାଙ୍କର କାୟ ବାକ୍ୟ ମନରେ ପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଲା, କୃଷ୍ଣଙ୍କ ପ୍ରତି ସମର୍ପିତ ଭାବନା ରହିଲା, ତେଣୁ ତାଙ୍କ ନାଁ ହେଲା ଗୋପୀନାଥ। ସବୁ ଗୋପୀ ଗୋପାଳମାନଙ୍କର, ବ୍ରଜବାସୀମାନଙ୍କର କୃଷ୍ଣଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ପରବର୍ତ୍ତୀ ସମୟରେ ମହାପ୍ରଭୁ ଚୈତନ୍ୟ, ଜୟଦେବ ଏମାନଙ୍କ ପୂର୍ବରୁ କିଛି ବର୍ଷ ପୂର୍ବରୁ ଗୋଟିଏ ଶବ୍ଦ ସେମାନେ ନିର୍ବାଚନ କଲେ। ସେ ଶବ୍ଦଟି ହେଉଛି ରାଧା। ଏଇ ରାଧା ଶବ୍ଦଟି ଉଚ୍ଚାରଣ କଲେ ସମସ୍ତ ଗୋପୀ ଗୋପାଳ କୃଷ୍ଣଙ୍କର ସମସ୍ତ ଭକ୍ତମାନଙ୍କର ଭାବ ଏଇ ଗୋଟିଏ ଶବ୍ଦ ଭିତରେ ପରିପ୍ରକାଶ ହେବ। ତେଣୁ ବୈଷ୍ଣବ କବି ଅଭିମନ୍ୟୁ ବାଲିଆ ସେ ଲେଖିଲେ, ସେ ଉଚ୍ଚାରଣ କଲେ ରାଧା ମୋହନ। ରାଧା ମୋହନ ଶବ୍ଦର ଅର୍ଥ ଯାହା, ଗୋପୀନାଥର ଅର୍ଥ ସେଇଆ। ତେବେ ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ନାଥ ହେଉଛନ୍ତି ଆତ୍ମା। ସେଇ ଆତ୍ମା ହେଉଛନ୍ତି କୃଷ୍ଣ। ମୋହନ ଶବ୍ଦ ଯେଉଁଥିରେ ଅନାସକ୍ତ ନାହିଁ, ଏ ଆସକ୍ତି ନାହିଁ, ସେ ହେଉଛନ୍ତି ମୋହନ। ଯାହାଙ୍କର କୌଣସି ଏଥିରେ ଆସକ୍ତି ନଥାଏ। ଠାକୁର ଅଭିରାମଙ୍କର ମଧ୍ୟ ଗୀତିଟିଏ ଅଛି, ମନ ମୋହନ ମୂରତି। ତେଣୁ ଅଭିମନ୍ୟୁ ବାଲିଆରେ ଯେଉଁ ବୃନ୍ଦାବନଟି ତିଆରି କରିଛନ୍ତି, ସେ ହେଉଛି ଅଭିମନ୍ୟୁଙ୍କର ମାନସ ବୃନ୍ଦାବନ। ଓଡ଼ିଶାର ଦ୍ୱିତୀୟ ବୃନ୍ଦାବନ ହେଉଛି କ୍ଷୀରଚୋରା ଗୋପୀନାଥ ବାଲେଶ୍ୱର। ଆଉ ପ୍ରଥମ ବୃନ୍ଦାବନ ତ ଉତ୍ତରପ୍ରଦେଶରେ। ଆଉ ଇଏ ହେଉଛି କଥା।
ତେଣୁ ଅଭିମନ୍ୟୁଙ୍କର ପବିତ୍ର ପୀଠରେ ମୂର୍ତ୍ତିଟି ଭାଙ୍ଗିଗଲା। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ମତ, ଭଗ୍ନ ମୂର୍ତ୍ତି ପୂଜା ହୁଏନି। ବଳିଆ ତାର ଉତ୍ତର ଦେଇଥିଲା, ଯଦି ମୋ ବାପାଙ୍କର ଗୋଡ଼ ଭାଙ୍ଗିଗଲା, କ'ଣ ବାପାଙ୍କୁ ନଈକି ଆମେ ନଈରେ ପକେଇଦେବୁ? ବାପା ଗୋଡ଼ ଭାଙ୍ଗିଗଲା, ଆଉ କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, ସିଏ ଯାହା ଥିଲେ ସେଇଆ ଅଛନ୍ତି। ଆଉ ଯଦି ଚାହୁଁଛ ତେବେ ଆଉ ଗୋଟିଏ ମୋହନ ମୂର୍ତ୍ତି ତାଙ୍କ ପାଖରେ ରଖ। ସିଏ ମୂର୍ତ୍ତି ରହିବେ, ଇଏ ମୂର୍ତ୍ତି ରହିବେ। ସେଇ ମୂର୍ତ୍ତିଙ୍କର ଆଜି ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ, ନାମ କୀର୍ତ୍ତନ ମହୋତ୍ସବ, ସଭା ସମିତି ଯାହା ଯେମିତି ହେବା କଥା, ତାଙ୍କର ବଂଶଧରମାନେ ଏବଂ ସାମନ୍ତ ବା ସାମନ୍ତଙ୍କ ବଂଶଧରମାନେ ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ କରୁଛନ୍ତି। ତେଣୁ ଏଠି ତାଙ୍କ ପାଖରେ ଅଛନ୍ତି ଜଗନ୍ନାଥ, ରାଧାମୋହନଙ୍କ ପାଖରେ ପୂଜା ପାଉଛନ୍ତି ଜଗନ୍ନାଥ। ଆପଣମାନଙ୍କୁ କହିଛି, ଜଗନ୍ନାଥଙ୍କ କୃପା ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, କେତେ ଶ୍ଲୋକ ଅଛି ନୀଳାଦ୍ରୌ ଶଙ୍ଖ ମଧ୍ୟେ ନୀଳାଚଳ ନିବାସ, କେତେ ଶ୍ଲୋକ ଅଛି। ସମସ୍ତେ କ'ଣ ଶ୍ଲୋକ ପାଠ କରିପାରିବେ? ଯଦି ଜୟ ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଯେଉଁ ନାମଟି, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଏଇ ନାମଟିକୁ ଆପଣମାନେ ଉଚ୍ଚାରଣ କରି ଜଗନ୍ନାଥଙ୍କ ପାଦରେ ଶରଣ ନିଅନ୍ତୁ। ଅଭିମନ୍ୟୁ ମଧ୍ୟ ଲେଖିଛନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେଁ ନୁହ ବିମୁଖ। ଆଉ ଗୋଟେ ଧାଡ଼ି କ'ଣ ମନେ ପଡ଼ୁନି। ଏଇଭଳି ତାଙ୍କର ସଙ୍ଗୀତ। ତେଣୁ ସେ ଜଗନ୍ନାଥଙ୍କୁ ଆଉ ରାଧାମୋହନଙ୍କୁ ଏକ ଓ ଅଭିନ୍ନ ଭାବରେ ସେ ଦେଖିଛନ୍ତି। ତାଙ୍କ ପାଖରେ ପୌର୍ଣ୍ଣମାସୀ ରୂପିଣୀ ମାତୃଶକ୍ତି ମଧ୍ୟ ପୂଜା ପାଉଛନ୍ତି ଏବଂ ତାଙ୍କର କ୍ଷେତ୍ରଟି 84 କୋଷ ବୃନ୍ଦାବନକୁ ସେ 84 ଏକର ଜମି ଭିତରେ ସେଟାକୁ ସୀମିତ ରଖିଛନ୍ତି। ଏବଂ ତାଙ୍କର ପ୍ରଥମ କବିତା ଅପ୍ରାକୃତ ପ୍ରେମମୂର୍ତ୍ତି ବୋଲି ସେ ରାଧାମୋହନଙ୍କୁ ସମ୍ବୋଧନ କରିଛନ୍ତି। ଅଭିମନ୍ୟୁଙ୍କର ସମାଧି ମଧ୍ୟ ସେଇ ପୀଠରେ ଅଛି। ଇଏ ଗଲା ଜଗନ୍ନାଥଙ୍କ କଥା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଦେବୀ ମୂର୍ତ୍ତି, ପୌର୍ଣ୍ଣମାସୀ ମୂର୍ତ୍ତି, ପୌର୍ଣ୍ଣମାସ୍ୟା ଚରଣାରବିନ୍ଦମ ବନ୍ଦେ ସଦା ଭକ୍ତ ବିନୋଦ ହେତୁମ ଶ୍ରୀକୃଷ୍ଣ ପ୍ରେମାବ୍ଜ ତରଙ୍ଗ ମଗ୍ନ ଯସ୍ୟାଂ ମନ ସର୍ବ ନିଷେବିତୟା। ତେଣୁ ଏ ପବିତ୍ର ପୀଠ ଉଦ୍ଦେଶ୍ୟରେ ବଳିଆ ପ୍ରଣାମ ଜଣାଉଛି। ଆଜି ସନ୍ଧ୍ୟାରେ ମଧ୍ୟ ସେଠି ଯେଉଁ ଅଧଘଣ୍ଟାଏ କି 45 ମିନିଟ୍ କାର୍ଯ୍ୟକ୍ରମ ହେବ, ଆପଣମାନଙ୍କୁ ଲାଇଭ୍ ଦ୍ୱାରା ସେ କାର୍ଯ୍ୟକ୍ରମକୁ ଶୁଣେଇ ଦିଆଯିବ। ଏବଂ ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ତେଣୁ ଆପଣମାନେ ସେଇ ଦିନକୁ ମନେ ରଖନ୍ତୁ, ସମସ୍ତେ ରାମ ନାମ ଉଚ୍ଚାରଣ କରିବେ। ଏବଂ ଆମର ଜଗନ୍ନାଥଙ୍କର ପରିକ୍ରମା ମାର୍ଗଟିଏ ତୈରି ହେଉଛି। ତେଣୁ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଯେଉଁଦିନ, ସେଦିନ ଏଇ କୀର୍ତ୍ତନଟିକୁ ମଧ୍ୟ କରିବେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ତେଣୁ ଆଜିର ପବିତ୍ର ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ବହୁତ କଥା ତ ଅଛି। ବାବା ଗୋଟିଏ ଭାଗବତର ପଦ କହିଲେ, ଏଣୁ ବାୟା ବାବା କହିଲେ, ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ। ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି। ଏଣୁ ସକଳ ଦ୍ରବ୍ୟଗତେ ବିଚାରି ଶୁଦ୍ଧାଶୁଦ୍ଧ ମତେ। ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଇଏ ଶୟଳେ। ଏ କଥା ଗୁଡ଼ିକ କହିଲା ବେଳେ ଆମ ସମାଜରେ ଅନେକ ଅନ୍ଧବିଶ୍ୱାସର କଥା ମନକୁ ଆସୁଛି। ଏଇ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି, କିଏ କହୁଛନ୍ତି ମନ୍ଦିରଟା ସମ୍ପୂର୍ଣ୍ଣ ହେଇନି, ପ୍ରତିଷ୍ଠା ହେଲା କିପରି? ମନ୍ଦିର ଯଦି ସମ୍ପୂର୍ଣ୍ଣ ନ ହେଇଛି, ତାର ଚାରିପାଖରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେ ହେଇନଥିବ। କିନ୍ତୁ ରାମଲାଲାଙ୍କର ଯେଉଁ ମନ୍ଦିରଟି, ମୁଖ୍ୟ ମନ୍ଦିର, ସେ ଶେଷ ହେଇଯାଇଛି। ଆଉ ଜଣେ ବାବୁ କହିଲେ, ନରେନ୍ଦ୍ର ମୋଦିଙ୍କର ମା ମରିଯାଇଛନ୍ତି, ସେ କେମିତି କର୍ତ୍ତା ହେବେ? ତାଙ୍କୁ ବଳିଆ ବୁଝେଇଲା, ଏଇ ହେଉଛି ଆମର ଅନ୍ଧବିଶ୍ୱାସ। ମା, ବାପା, ସ୍ୱାମୀ, ସ୍ତ୍ରୀ ଯିଏ ମରିବେ, ସେଇ ସମୟରେ ବେଶୀ ଶୁଭ କାର୍ଯ୍ୟ କରିବା ଉଚିତ। ସେ ମନ୍ଦିରକୁ ଯିବା ଉଚିତ, ସେ ନାମ କରିବା ଉଚିତ। ତାର ମନରେ ଯେଉଁ, ସେ ଲୋକର ମନରେ ଯେଉଁ ଚିନ୍ତା ବା ଯେଉଁ ଦୁଃଖ ଥାଏ, ସେଇଭଳିଆ କାର୍ଯ୍ୟରେ ଯୋଗ ଦେଲେ ତା ମନକୁ ସେ ଶାନ୍ତି କରିପାରିବ। ଲୋକମାନେ କହିବେ ତମେ ଠାକୁର ଦର୍ଶନ କରିବନି, କୌଣସି ଶୁଭ କାର୍ଯ୍ୟ ତମ ଦ୍ୱାରା ହେବନି, ସେ ବିଧବା ମା ମାନେ ବନ୍ଦାପନା କରିବେନି, ଯାହାଙ୍କର ସ୍ତ୍ରୀ ନାହିଁ ସେମାନେ ମଧ୍ୟ ବନ୍ଦାପନା କରିବେନି, ସେ ମଧ୍ୟ ଶୁଭ କାର୍ଯ୍ୟକୁ ଆସିବେ ନାହିଁ। ଏସବୁ କଥାକୁ ଦୟାକରି ଧୀରେ ଧୀରେ ତ୍ୟାଗ କରନ୍ତୁ। ଏଗୁଡ଼ିକ ଜମା ଆଦୌ ଗ୍ରହଣୀୟ ନୁହେଁ। ଇଏ କେବଳ ଗୋଟେ ଅନ୍ୟକୁ ଖତେଇ ହେବାର ଗୋଟିଏ ପ୍ରବୃତ୍ତି। ଏଗୁଡ଼ାକ ବିଲକୁଲ ନୁହେଁ। ଆପଣମାନେ ମଧ୍ୟ ଏହାକୁ ପାଳନ କରିବେ। ବିଧବା ମା ମାନଙ୍କୁ ଶୁଭ କାର୍ଯ୍ୟରେ ଆଗକୁ ନେବେ। ମା ସବୁବେଳେ ମା, ବାପା ସବୁବେଳେ ବାପା। ମା କେବେ ଅଲକ୍ଷଣୀ ହେଇପାରେ ନା, ବାପା କେବେ ଅଲକ୍ଷଣା ହେଇପାରେ ନା। ଇଏ ହେଉଛି କଥା। ଆଉ ଜଣେ କହିଲେ, ଗୋଟେ ଫେସବୁକ୍ ନା କ'ଣ ଗୋଟେ ଛାଡ଼ିଛନ୍ତି ବାବୁ, ଯେ ରାମ ସ୍ତ୍ରୀଙ୍କୁ ବିସର୍ଜନ କରି ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ, ନରେନ୍ଦ୍ର ମୋଦି ବି ସ୍ତ୍ରୀଙ୍କୁ ବର୍ଜନ କରି ସେ ମର୍ଯ୍ୟାଦା ପ୍ରଧାନମନ୍ତ୍ରୀ ହେଲେ। ଏସବୁ କଥା ଇଏ ବଡ଼ ଲୋକଙ୍କର ମତ, ଅଳପ ଲୋକେ ବିପରୀତ। ରାମଚନ୍ଦ୍ର ଯଦି ସୀତାଙ୍କୁ ବର୍ଜନ କରିଛନ୍ତି ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସୀତାଙ୍କୁ ବର୍ଜନ କରିଛନ୍ତି କୋଉଠି? ବଲ୍ମୀକଙ୍କ ଆଶ୍ରମ ନିକଟରେ। ବଲ୍ମୀକଙ୍କ ଆଶ୍ରମରେ ସୀତା ଗର୍ଭରେ ସନ୍ତାନ ରହିଛି, ସେଇ ସମୟରେ ଯଦି ସେ ବଲ୍ମୀକ ଆଶ୍ରମରେ ରହିବେ, ତାହେଲେ ସେ ସୁନ୍ଦର ପୁଅ ଝିଅ ଯିଏ ଜନ୍ମ ହେବା କଥା ହବ। ସୀତାଙ୍କୁ ପାତାଳି କଲେ, ସୀତାଙ୍କୁ କ'ଣ କହିଥିଲେ ତୁମେ ପାତାଳି ହେଇଯା? ସିଏ ତାଙ୍କର ପାତାଳି ହେଇଗଲେ। ଯେ ଲୀଳା ସରିଗଲା, ସେ ତାଙ୍କର ପାତାଳି ହେଲେ ଗଲେ। ନରେନ୍ଦ୍ର ମୋଦି ସେମିତି ତାଙ୍କ ସ୍ତ୍ରୀଙ୍କ ପାଖରେ ଥିଲେ ଗୋଟିଏ ବର୍ଷ କି କ'ଣ ଥିଲେ, ତାପରେ ସେ ମୁଁ ଦେଶ ପାଇଁ ଯାଉଛି ବୋଲି କହିକିରି ଆସିଲେ। ଆମେ ଯେତିକି ଶୁଣିଛୁ। ଅଶୁଭ କଥା କୋଉଠି ରହିଲା? ସବୁ ସାଧୁ ସନ୍ଥ ସମସ୍ତଙ୍କୁ ତ ଡକରା ହେଇଛି। ଚାରିଧାମର ଶଙ୍କରାଚାର୍ଯ୍ୟଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ବ୍ରାହ୍ମଣମାନେ ତ ମନ୍ତ୍ର ପଢ଼ିବେ, ବ୍ରାହ୍ମଣମାନେ ତ ମନ୍ଦିର ପ୍ରତିଷ୍ଠା କରିବେ, ଇଏ ଖାଲି ପୁଷ୍ପାଞ୍ଜଳି ଦେବେ କି ଗୋଟେ କର୍ତ୍ତା ହେଇ ବସିବେ। ସେ ନରେନ୍ଦ୍ର ମୋଦି ହିସାବରେ ବସିବେନି, ଭାରତର ପ୍ରଧାନମନ୍ତ୍ରୀ ଭାବରେ ବସିବେ। ଏଠି ଆମର ଓଡ଼ିଶାରେ ବର୍ତ୍ତମାନ ଜଗନ୍ନାଥଙ୍କର ମାର୍ଗ ଓଡ଼ିଶା ସରକାର କରୁଛନ୍ତି। ନବୀନ ବାବୁ ଜମା ବିବାହ ହେଇନାହାନ୍ତି। ସିଏ ପୁଣି କେମିତି ବିବାହ ନ ହେଇକିରି ସିଏ ପୁଣି କେମିତି ପୁଣି ତାକୁ ଉଦ୍ଘାଟନ କରିବେ? ତେଣୁ ଜଣେ ବିବାହ ହେଲେ ଯାଇକିରି ଶୁଭ କାର୍ଯ୍ୟ କରିପାରିବ, ବିବାହ ନହେଲେ ଶୁଭ କାର୍ଯ୍ୟ କରିପାରିବନି। ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ହିଁ ସେ ଚିରଦିନ ହିଁ ରହିବ। ସେଠି ରାମ ମନ୍ଦିର ଗୋଟେ ଐତିହାସିକ ପଦକ୍ଷେପ, କେଉଁ କାଳରୁ ଗୋଟେ ସମଗ୍ର ଭାରତୀୟମାନଙ୍କର ଆଶା ଆକାଂକ୍ଷା ଥିଲା। ଜଣେ ବ୍ୟକ୍ତି କହିଲେ ଯେ ସେଇଟା ବିଜେପି ଆଉ ଆରଏସ୍ଏସ୍ର ମନ୍ଦିର, ଆମେ ଯିବୁ ନାହିଁ। ଏଇସବୁ ସଂକୀର୍ଣ୍ଣତା ପାଇଁ ଆଜି ସନାତନ ଧର୍ମ ଭାରତ ବର୍ଷରେ ବହୁ ବିଭେଦ ବିଭାଜନ ସୃଷ୍ଟି ହେଉଛି। କ'ଣ ପାଇଁ? ଆଜି ମୁସଲମାନ ମାନେ ମଧ୍ୟ ରାମଙ୍କ କାର୍ଯ୍ୟ ପାଇଁ ଆଗେଇ ଆସୁଛନ୍ତି, ତାଙ୍କୁ ଶତକୋଟି ଧନ୍ୟବାଦ ଦିଆଯାଉଛି। ତେଣୁ ଏସବୁ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହିବା ଉଚିତ। ହଁ, ଇଏ ଠିକ୍ ଅଛି। ଏ ଯେଉଁ ଜଗନ୍ନାଥଙ୍କର ଯେଉଁ କ'ଣ ଅର୍ପଣ ରଥ ଗୋଟେ ଚାଲିଛି, କ'ଣ ଚାଉଳ ଗୁଆ ଦିଆହେଉଛି, ଏଇଟା ଗୋଟେ ପ୍ରଚାର ପାଇଁ କରାହେଇଛି। ଏସବୁ କଥାରେ ଆମେ ତାଙ୍କୁ ଆଗ୍ରହ ସୃଷ୍ଟି କରୁନୁ କି ପ୍ରଶଂସା କରୁନୁ କି ନିନ୍ଦା କରୁନୁ, କିନ୍ତୁ ମାର୍ଗ ଯେ ପ୍ରତିଷ୍ଠା ଟିକେ ହବ ଗୋଟେ, ସେଥିପାଇଁ ଯାଗ ଯଜ୍ଞ କରାଯାଉଛି, ଆଉ ଆମରି ପାଇଁ ସେ କରିବେ। ସେଥିରେ ରାଜ୍ୟ ସରକାରଙ୍କର ଯଦି ରାଜନୀତି ଥିବ ସେଇଟା ଅଲଗା କଥା, କିନ୍ତୁ ମାର୍ଗଟା କିନ୍ତୁ ରାଜନୀତି ଭିତରେ ନାହିଁ, ମାର୍ଗଟା ସବୁବେଳେ ଆମ ପାଇଁ ଉଦ୍ଦିଷ୍ଟ। ତେଣୁ ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ, ଶୁଭକ୍ଷଣରେ ଯେଉଁ କାମ ହୁଏ, ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ହଉ କି ଅଯୋଧ୍ୟାର ରାମ ମନ୍ଦିର ହଉ, ଏହା ବିରୁଦ୍ଧରେ ଆଲୋଚନା କଲେ ହିଁ ଆମକୁ ସେ ପାପଟା ଲାଗିବ। ତେଣୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି, ରାମଙ୍କୁ ପ୍ରଣାମ ଜଣାଉଛି ଏବଂ ଯେଉଁମାନେ କହୁଛନ୍ତି ସେମାନେ ଏଥିରୁ ନିବୃତ୍ତ ହୋଇ ସେ ଯାଇପାରନ୍ତି ନ ଯାଇପାରନ୍ତି, କିନ୍ତୁ ଜଗନ୍ନାଥ ଜଗନ୍ନାଥ, ରାମ ହିଁ ରାମ। ସେ ନରେନ୍ଦ୍ର ମୋଦି ନୁହନ୍ତି କି ନବୀନ ପଟ୍ଟନାୟକ ନୁହନ୍ତି, ସିଏ ହେଉଛନ୍ତି ଜଗତର ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଇଏ ହେଉଛନ୍ତି ଜଗନ୍ନାଥ ବ୍ରହ୍ମମୂର୍ତ୍ତି, ଯାହାଙ୍କ ନାମ ସ୍ମରଣ କଲେ ଅନେକ ପାପ କ୍ଷୟ ହୁଏ। ଏତିକି କହି ମୋର କଥାକୁ ଆଜି ବିଶ୍ରାମ ଦେଉଛି ଏବଂ ପୁଣି ପରବର୍ତ୍ତୀ ପ୍ରଭାତ।